ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏମିତି ବାରମ୍ବାର ଏଡ଼୍ ଆସୁଛି? ଯଦି ଆପଣ ନିଜ ମୋବାଇଲରେ କୌଣସି ଆପ୍ ଓପନ୍ କରୁନାହାନ୍ତି, କେବଳ ନିଜ ମୋବାଇଲକୁ ଅନଲକ୍ କରୁଛନ୍ତି, ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସୁଛି, ତାହେଲେ ଏବେ ଆଉ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସିବନି, ଏଡ଼୍ ଆସିବା ପୁରା ବନ୍ଦ ହେଇଯିବ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର 3ରୁ 4ଟି ହିଡ଼େନ୍ ସେଟିଂ ବିଷୟରେ ବତେଇବି। ଯଦି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ ଥରେ କରି ନେଉଛନ୍ତି, ଆପଣଙ୍କ ମୋବାଇଲରେ ଆଉ ଏଡ଼୍ ଆସିବନି। ଯେକୌଣସି କମ୍ପାନୀର ଫୋନ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଇଭଳିଆ photo ad, video ad, banner ad ଆସୁଛି, ତାହେଲେ ସବୁ ଏଡ଼୍ ଆସିବା ପୁରା ବନ୍ଦ ହେଇଯିବ ଆଉ ସ୍କ୍ରିନ୍ରେ ଏଡ଼୍ ଆସିବନି। କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସ୍କ୍ରିନ୍ରେ ଆସୁଥିବା ଏଡ଼୍କୁ କେମିତି ବନ୍ଦ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସୁଛି, ତ କେମିତି ଆପଣ ଏଡ଼୍କୁ ବନ୍ଦ କରିପାରିବେ, ବ୍ଲକ୍ କରିପାରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ହିଡ଼େନ୍ ସେଟିଂ ବିଷୟରେ ବତେଇବି। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ନାହିଁ, ତାହେଲେ ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଡେଭଲପର ଅପସନ୍ ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଗୋଟେ ଅପସନ୍ ଅଛି ରନିଂ ସର୍ଭିସେସ୍। ରନିଂ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ବହୁତ ସାରା ସର୍ଭିସେସ୍, ଆପ୍ ସର୍ଭିସେସ୍ ରନ୍ କରୁଛି। ସେଠି ଆପଣଙ୍କୁ ଚେକ୍ କରିବାର ଅଛି ଆପଣଙ୍କ ମୋବାଇଲରେ କିଛି ଏମିତି ଆପ୍ ଇନଷ୍ଟଲ୍ ହେଇଯାଇନି, କାରଣ ଏଠି ଯଦି କିଛି ଭୁଲ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଥିବ, ରନ୍ କରୁଥିବ, ତାହେଲେ ଇଏ ବହୁତ ଏଡ଼୍ ସ୍କ୍ରିନ୍ରେ ଦେଖାଏ। ଠିକ୍ ଅଛି। ବେଳେବେଳେ କ'ଣ ହୁଏ, ଯେତେବେଳେ ସର୍ଚ୍ଚ କରୁଥାଉ ଟ୍ୟାପ୍ ହେଇଯାଏ, ଏମିତି ଆପ୍ ଡାଉନଲୋଡ଼୍ ହେଇଯାଏ, ଯାହାକି ମୋବାଇଲ ପାଇଁ ଠିକ୍ ନୁହେଁ। ତ ଆପଣଙ୍କୁ ଚେକ୍ କରିବାର ଅଛି, ଯଦି କିଛି ଏମିତି ସ୍ପାଏ ଭାଇରସ୍ ଆପ୍ ଇନଷ୍ଟଲ୍ ହେଇଯାଇଛି ଭୁଲରେ, ସେଇ ଆପ୍ସକୁ ଆପଣଙ୍କୁ ଏଠୁ ହଟେଇବାର ଅଛି। ସେମିତି ଆପଣ ଏଠି ଦେଖୁଛନ୍ତି ବହୁତ ସାରା ସର୍ଭିସେସ୍ ଆପ୍ ରନ୍ କରୁଛି। ଯେଉଁ ଆପ୍ ଆପଣଙ୍କୁ ଟ୍ରଷ୍ଟେଡ଼୍ ଲାଗୁନି, ସେଇ ଆପ୍ଲିକେସନ୍କୁ ଏଠୁ ହଟେଇ ନେବେ। କେମିତି ହଟେଇବେ? ଏଠି ଦେଖନ୍ତୁ, ଆପ୍ ଉପରେ କ୍ଲିକ୍ କରିବେ ବା ସର୍ଭିସେସ୍ ଉପରେ କ୍ଲିକ୍ କରିବେ, ଅପସନ୍ ଅଛି ଷ୍ଟପ୍। ଷ୍ଟପ୍ ଉପରେ କ୍ଲିକ୍ କରିବେ, ଏଇ ସର୍ଭିସ୍ ଆପଣଙ୍କ ମୋବାଇଲରୁ ହଟିଯିବ ଆଉ ସ୍କ୍ରିନ୍ରେ ଏଡ଼୍ ଆସିବନି। ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି, ଏଇ ସର୍ଭିସ୍ ହଟି ସାରିଛି। ସେଠି ଆପଣଙ୍କୁ ଚେକ୍ କରିବାର ଅଛି, ଯଦି ଏମିତି କୌଣସି ଆପ୍ ରନ୍ କରୁଛି, ସେଇ ଆପ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ସେଇ ସର୍ଭିସକୁ ଏଠୁ ହଟେଇବାର ଅଛି। ଏଇଭଳିଆ କ୍ଲିକ୍ କରିବେ, ଷ୍ଟପ୍ କରିବେ, ଏଇ ସର୍ଭିସ୍ ଏଠୁ ହଟିଯିବ। ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି, ସର୍ଭିସ୍ ହଟିଗଲା। ଷ୍ଟପ୍ରେ କ୍ଲିକ୍ କରିବେ, ଇଏ ହଟିଯିବ। ଠିକ୍ ଅଛି। ଏଇଭଳିଆ ହଟେଇ ନେବେ। ଇଏ ଥିଲା ପ୍ରଥମ ଟ୍ରିକ୍। ଏଭଳି ବା ସେକେଣ୍ଡ ଟ୍ରିକ୍। ଏଠୁ ବ୍ୟାକ୍ କରିବେ, ପୁରା ବ୍ୟାକ୍ କରିବେ, ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ସିଲେକ୍ଟ କରିବେ, ଡାର୍କ ମୋଡ୍ ଅନ୍ କରିବେ। ସେକେଣ୍ଡ ସେଟିଂ କରିବା ପାଇଁ ନିଜ ମୋବାଇଲରେ ପ୍ରଥମେ ଡାର୍କ ମୋଡ୍ ଅନ୍ କରିବାର ଅଛି। ଡାର୍କ ମୋଡ୍ ଅନ୍ କଲା ପରେ ବ୍ୟାକ୍ କରିବେ, ସେଟିଂକୁ ଆସିବେ, ଆପ୍ସ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଦେଖିବେ ଅପସନ୍ ଅଛି ଆପ୍ ମ୍ୟାନେଜମେଣ୍ଟ, ଏହି ଅପସନ୍ ସିଲେକ୍ଟ କରିବେ। ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଏମିତି କୌଣସି ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ତ ନାହିଁ, ଯାହାର ଏଠି ଆପ୍ର ନାଁ ଦେଖାଯାଉନଥିବ, ଲୋଗୋ ମଧ୍ୟ ଆପଣଙ୍କୁ ଦେଖାଯାଉନଥିବ। ଯେମିତି ଆପଣ ଦେଖୁଛନ୍ତି, ବହୁତ ସାରା ଆପ୍ଲିକେସନ୍ ଅଛି। ଯେମିତି ଏଇ ଆପ୍ର ଆପଣ ଦେଖୁଛନ୍ତି, ନାଁ ମଧ୍ୟ ଦେଖାଯାଉଛି, ଲୋଗୋ ମଧ୍ୟ ଦେଖାଯାଉଛି। ଇଏ ଗୁଗଲ ଆପ୍ ଟ୍ରଷ୍ଟେଡ୍ ଆପ୍। ବେଳେବେଳେ କ'ଣ ହୁଏ, ଯେତେବେଳେ ଆମେ ସର୍ଚ୍ଚ କରୁଥାଉ, ଭୁଲରେ ଟ୍ୟାପ୍ ହେଇଯାଏ, ଏମିତି କିଛି ଆପ୍ ଥାଏ ଯାହାକି ଡାଉନଲୋଡ଼୍ ହେଇଯାଏ। ସେଇ ଆପ୍ଲିକେସନ୍ ପାଇଁ ମୋବାଇଲର ସ୍କ୍ରିନ୍ରେ ବହୁତ ସାରା ଏଡ଼୍ ଆସିଥାଏ। ଏଠୁ ଚେକ୍ କରିନେବେ, ଯଦି ଏମିତି କୌଣସି ଆପ୍ଲିକେସନ୍ ଆପଣ ଦେଖିବାକୁ ମିଳୁଛି ଯାହାର ଏଠି କୌଣସି ନାଁ ନାହିଁ, ଲୋଗୋ ମଧ୍ୟ ଦେଖାଯାଉନି, ସେଇ ଆପ୍ ଉପରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ନିଜ ମୋବାଇଲରୁ ସେଇ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିନେବେ, ସ୍କ୍ରିନ୍ ଆଉ ଏଡ଼୍ ଆସିବନି। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏପରି ବା ନମ୍ବର 3 ସେଟିଂ। ଏବେ ଯଦି ଆପଣ ଚାହିଁବେ, ନିଜ ମୋବାଇଲରେ ଡାର୍କ ମୋଡ଼୍ ଅଫ୍ କରି ନେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ସବୁବେଳେ ନିଜ ମୋବାଇଲରେ ଡାର୍କ ମୋଡ଼୍ ୟୁଜ୍ କରନ୍ତୁ। ଆପଣଙ୍କ ଆଖି ପାଇଁ ମଧ୍ୟ ଭଲ, ତା ସହିତ ବ୍ୟାଟେରୀ ମଧ୍ୟ ସେଭ୍ ହୁଏ। ଯଦି ଆପଣ ଡାର୍କ ମୋଡ଼୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଲାଇଟ୍ ମୋଡ଼୍ରେ ସେଟ୍ କରିନେଇପାରିବେ। ଏ ସେଟିଂ କରିସାରିଲା ପରେ ପୁରା ବ୍ୟାକ୍ କରିବେ। ନମ୍ବର 3 ସେଟିଂ, କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସମସ୍ତଙ୍କ ମୋବାଇଲ ଆଗରୁ କ୍ରୋମ୍ ବ୍ରାଉଜର ଡାଉନଲୋଡ଼ ହେଇକି ଆସିଥାଏ। କ୍ରୋମ୍ ବ୍ରାଉଜର ସମସ୍ତେ ନିଜ ମୋବାଇଲରେ ୟୁଜ୍ କରନ୍ତି। କ୍ରୋମ୍ ବ୍ରାଉଜର ବହୁତ ସାରା ଏଡ୍ ସ୍କ୍ରିନ୍ ଉପରେ ଦେଖିବାକୁ ମିଳିଥାଏ। ତ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସାଇଟ୍ ସେଟିଂସ୍, ଅପସନ୍ ସିଲେକ୍ଟ କରିବେ। ଇଏ ହେଉଛି ନମ୍ବର 3 ସେଟିଂ। ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଆପଣଙ୍କୁ ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଇଣ୍ଟ୍ରୁସିଭ୍ ଏଡ୍। ଏଠି ଆପଣ ଦେଖୁଛନ୍ତି ଅପସନ୍ ଅଛି ଏଡ୍, ଇଏ ଆଲାଉଡ଼୍ରେ ସେଟ୍ ଥିବ। ଯେମିତି ଆଲାଉଡ଼୍ ଅଛି ଆପଣ ଦେଖୁଛନ୍ତି, ଯେଉଁଥିପାଇଁ ସ୍କ୍ରିନ୍ରେ ବହୁତ ସାରା ଏଡ୍ ଆସିଥାଏ, photo ad, video ad, popup ad, different ad ଆସେ। ଏଇ ଅପସନ୍ ଉପରେ କ୍ଲିକ୍ କରିବେ, ସେଟିଂ ଅନ୍ ଥିବ, ଏଇ ସେଟିଂକୁ ବନ୍ଦ କରିବେ। ଏବେ ଆପଣ ଦେଖୁଛନ୍ତି ବ୍ଲକ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଇଣ୍ଟ୍ରୁସିଭ୍ ଏଡ୍ ବ୍ଲକ୍ ହେଇସାରିଛି। ଏଇ ସେଟିଂ କରିସାରିଲା ପରେ ନମ୍ବର 4 setting, pop up and redirect। ଏଠି ଦେଖିବେ ଆଲାଉଡ଼୍ ଥିବ। ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ କ'ଣ? ଯେତେବେଳେ ଆପଣ କିଛି ସର୍ଚ୍ଚ କରନ୍ତି ତ ଭୁଲରେ ଟ୍ୟାପ୍ ହେଇଯାଏ ଆଉ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ ହେଇଯାଏ, ଯେଉଁଥିପାଇଁ ସ୍କ୍ରିନ୍ ଉପରେ ଏଡ୍ ଆସିଥାଏ। ତା ଛଡ଼ା ଗୋଟେ ୱେବସାଇଟ୍ରୁ ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ ମଧ୍ୟ ହେଇଯାଏ। ଏଇ ଅପସନ୍ ଉପରେ କ୍ଲିକ୍ କରିବେ, ସେଟିଂ ଅନ୍ ଥିବ, ଏଇ ସେଟିଂକୁ ବନ୍ଦ କରିବେ, ଦେଖିବେ ବ୍ଲକ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, pop up and redirect block ହେଇସାରିଛି। ଏଇ ଚାରୋଟି ସେଟିଂ କରିସାରିଲା ପରେ ନିଜ ମୋବାଇଲରେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆଉ ଏଡ୍ ଆସିବନି, ଏଡ୍ ଆସିବା ପୁରା ବନ୍ଦ ହେଇଯିବ। ଏଥିପାଇଁ ଆପଣ କୌଣସି ଆପ୍ ଡାଉନଲୋଡ଼ କରିବାର ଦରକାର ନାହିଁ। କେବଳ ନିଜ ମୋବାଇଲ ଚାରୋଟି ସେଟିଂକୁ କରିକି ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ କରିନେବେ, ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିନେବେ, ଏଡ୍ ଆସିବା ପୁରା ବନ୍ଦ ହେଇଯିବ। ନିହାତି ନିଜ ମୋବାଇଲରେ ସବୁ ସେଟିଂକୁ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣି ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।